ଆଜି ମହାମାୟା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ନବମୀ ପୂଜା ଏବଂ ନବମୀ ପୂଜାରେ ପ୍ରତିଟି ପୂଜା ମଣ୍ଡପରେ ଆଜି ଉତ୍ସବ ମୁଖର ଦେଖିବାକୁ ମିଳିଛି। ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମେ ଏବେ ଅଛୁ କଟକ ଜିଲ୍ଲା ଚୌଦ୍ୱାରର ଓଟିଏମ୍ ଦୁର୍ଗା ବଜାରର ଦୁର୍ଗା ମଣ୍ଡପରେ ଏବଂ ଇଏ ବହୁ ପୁରାତନ ପୂଜା ମଣ୍ଡପ ଏବଂ ଏଠାରେ ମାଆଙ୍କର ପୂଜା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହେଉଛି ଏବଂ କିଭଳି ଭାବରେ ଏଠି ମାଆଙ୍କର ପୂଜା ହେଉଛି, ଆମ ସହିତ ଅଛନ୍ତି ମୁଖ୍ୟ ପଣ୍ଡିତ ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କହିବେ ଯେ ମାଆଙ୍କର ପୂଜା କେମିତି କ'ଣ ହେଉଛି, କେଉଁ ରୀତିନୀତି ଅନୁଯାୟୀ ହେଉଛି?
ମହାଅଷ୍ଟମୀ ପୂଜା ଆଜି ନବମୀ ବିହିତ ପୂଜା ଏବଂ ଯୋଗିନୀ ପୂଜା, ମହାକାଳୀ ପୂଜା ଏବଂ ବଳି ଆଜିକାର ପୂଜା ଏଭଳି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ହେବ।
ମାନେ ମାଆଙ୍କର ଆଉ କେତେଟା ପୂଜା ରହିଛି? କାଲି ଦଶମୀ କେମିତି?
କାଲି ଅଛି ଆପଣଙ୍କର ବିହିତ ପୂଜା, ପୂର୍ଣ୍ଣାହୁତି, ତା ସହିତ ହେଉଛି ତୁମର ଅପରାଜିତା ପୂଜା କାଲି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ, ନନା କହୁଥିଲେ ଯେ ମାଆଙ୍କର ଯାହା ରୀତିନୀତି ଅଛି, ସେଇ ରୀତିନୀତି ଏବଂ ବିଧି ଅନୁଯାୟୀ ଏଠାରେ ପୂଜା ହେଉଛି ଏବଂ ଏ ପୂଜା କେତେ ବର୍ଷ ହେଲା ହେଉଛି ଏ ମଣ୍ଡପରେ ଏବଂ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି କମିଟିର ସମ୍ପାଦକ ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଏ ପୂଜା କେତେ ବର୍ଷ ହେଲା ହେଉଛି?
ପୂଜା 1954 ମସିହାରୁ ଆରମ୍ଭ ହୋଇଥିଲା ଏବଂ 68 ବର୍ଷ ହେଇଗଲା 2022 କି ପୂଜା। ଇଏ ଓଟିଏମ୍ ଦୁର୍ଗା ବଜାର ପୂଜା ଓଟିଏମ୍ ମିଲ୍ର ଆରମ୍ଭ ହୋଇଥିଲା ଯେତେବେଳେ ପୂଜାରେ। ବର୍ତ୍ତମାନ ଠାକୁରାଣୀଙ୍କର ଯାହା ନୀତି ଅନୁସାରେ ପୂଜା ହେଉଛି।
କ'ଣ କହିବେ, ଏଇ ଯେଉଁ ପୂଜାର ସରିଲା ପରେ ଠାକୁରାଣୀ ଏଠି ରହିବେ ନା ଠାକୁରାଣୀ ପୁଣି ବିସର୍ଜନ ହେବେ? କେବେ ବିସର୍ଜନ ହେବେ, କ'ଣ କହିବେ?
ଠାକୁରାଣୀ ବିସର୍ଜନ କାଲି ହେବେ, କିନ୍ତୁ ମୂର୍ତ୍ତି ବିସର୍ଜନ 11 ତାରିଖ ଦିନ ହେବ। 11, 11, 12 ଆମର ଏଠି କୁମାର ପୂର୍ଣ୍ଣିମାର ଯେଉଁ ବିଧି ଅଛି, ଆମର ଏଠି ଯାତ୍ରା ଉପକମିଟିର ଯେଉଁ ନିଷ୍ପତ୍ତି ଅନୁସାରେ 11 ତାରିଖ, 12 ତାରିଖ 2 ଦିନ ଧରି ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହେବ ମାଆଙ୍କର, କିନ୍ତୁ ବିସର୍ଜନ କାଲି ଘଟ ବିସର୍ଜନ ହେବ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ମାଆଙ୍କର କାଲି ଘଟ ସିନା ବିସର୍ଜନ ହେବ, କିନ୍ତୁ ମାଆଙ୍କୁ କାଲି ମେଲାଣି ଦିଆଯିବ ନାହିଁ। କାରଣ ଆମର ଚୌଦ୍ୱାରର ଗଜଲକ୍ଷ୍ମୀ ପୂଜା ବା ଗଜଲକ୍ଷ୍ମୀ ମେଲଣ ଯେଉଁ ଅଛି, ସେଇ ପରମ୍ପରା ଅନୁଯାୟୀ ଆମର 11 ତାରିଖରେ ଯେତେବେଳେ ମାଆଙ୍କର ପୂଜା ମେଲଣ ଚାଲିବ ଏବଂ ସେ ମେଲଣ ସମୟରେ ହିଁ ମା ଦୁର୍ଗା ଯାତ୍ରା କରିବେ ଏବଂ ମେଲଣ ପଡ଼ିଆରେ ଯାତ୍ରା ସରିବା ପରେ ଗଜଲକ୍ଷ୍ମୀଙ୍କ ସହିତ ଏଠାରେ ଚୌଦ୍ୱାର ଯାତ୍ରା ପଡ଼ିଆରେ ଯେତୋଟି ମୂର୍ତ୍ତି, ମୃଣ୍ମୟ ମୂର୍ତ୍ତି ଯାଇଥିବେ, ଯାତ୍ରା କରୁଥିବେ, ସେମାନେ ସମସ୍ତେ ଏକା ସାଙ୍ଗରେ ବିରବା ନଦୀକୁ ଯିବେ। ଏହା ହେଉଛି ଏକ ଭିନ୍ନ ଚୌଦ୍ୱାର କଟକର। ଆପଣ ଦଶହରା ଦେଖୁଥିବେ, କଟକ ଦଶହରାରେ ଦଶହରା ପର୍ବ ପରଦିନ ଭସାଣି ହୋଇଥାଏ, କିନ୍ତୁ ଚୌଦ୍ୱାରରେ ତାହା ହୁଏ ନାହିଁ। ତା ମା ବିସର୍ଜନ ହେଇକି ରୁହନ୍ତି ଏବଂ ମା ଯେତେବେଳେ ଲକ୍ଷ୍ମୀ ମେଲଣ ହୁଏ, ସେ ଲକ୍ଷ୍ମୀ ମେଲଣକୁ ଯାଆନ୍ତି, ସେଠାରେ ମେଲଣ କରନ୍ତି ଏବଂ ମେଲଣ ପରେ ମାଆଙ୍କର ଭସାଣି ହୋଇଥାଏ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଓଟିଭି।